କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାର ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ବିଲ ଅଞ୍ଚଳର ପ୍ରତ୍ୟେକ ୱାର୍ଡ ଗଳିକନ୍ଦିକୁ ଯାଇ ଲକ୍ଷ୍ମଣ ମହାନ୍ତ ନିଜେ ଉପସ୍ଥିତ ହୋଇ ପରିଦର୍ଶନ ତର୍ଜମା କରି ତଦାରଖ କରିକି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇ କାର୍ଯ୍ୟ ସବୁକୁ ସଫଳ କରି ଚାଲିଛନ୍ତି। ରାସ୍ତା, ପାଣି ଯୋଗାଣ, ଗୋଷ୍ଠୀ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟୁତ ଖୁଣ୍ଟ ଏହିସବୁ ଇତ୍ୟାଦି ବିକାଶର କାର୍ଯ୍ୟ କରିଚାଲିଛନ୍ତି। ବଡ଼ବିଲ ଅଞ୍ଚଳ ଯେକୌଣସି ୱାର୍ଡର ବାସିନ୍ଦା ଲୋକେ ଜଳ ଯୋଗାଣ କିମ୍ବା ଡ୍ରେନ୍ର ସମସ୍ୟା, ରାସ୍ତା ସବୁର ବିଚାର ବିମର୍ଶ କରି କେମିତି ଏସବୁର ନିରାକରଣ କରାଯିବ ସେ ବିଷୟକୁ ସବିଶେଷ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କୁ ତଥ୍ୟ ଦେଲେ ତୁରନ୍ତ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥାନ୍ତି। ଯାହାଫଳରେ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ବଡ଼ବିଲ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଲୋକପ୍ରିୟ ନେତା ବୋଲି ପ୍ରଶଂସା ଜାରି ରହିଛି ଏବଂ କେନ୍ଦୁଝର ଜିଲ୍ଲାର ଲକ୍ଷ୍ମଣ ମହାନ୍ତ ଏହିସବୁ ବିକାଶ କାର୍ଯ୍ୟ କରୁଥିବା ଏକ ଭଲ ଅଧ୍ୟକ୍ଷ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ କିଛି ଦିନ ପୂର୍ବ ତଳେ ୱାର୍ଡ ନମ୍ବର 14 ବଡ଼ବିଲ କଳିଙ୍ଗ ପ୍ଲାଣ୍ଟ ସାମ୍ନାରେ PWS ରାସ୍ତା ନିର୍ମାଣ କାର୍ଯ୍ୟ କରିଥିବା ବେଳେ ନିଜ ଦାୟିତ୍ୱକୁ ଭୁଲିଯାଇ କିଛି ଗଛକୁ ଅଧା କାଟି ସେମିତି ଛାଡ଼ି ଦେଇଥିଲେ, ଯାହାଫଳରେ ସେହି ସ୍ଥଳରେ ପୂର୍ବରୁ ବାଇକ୍ ଚଳାଚଳ କରୁଥିବା ବାଇକ୍ ଚାଳକମାନେ ବାରମ୍ବାର ଦୁର୍ଘଟଣାର ଶିକାର ହୋଇ ଆହତ ହେଉଥିଲେ। ପରିପ୍ରେକ୍ଷୀରେ ସେ ଅଧା କାର୍ଯ୍ୟ ହୋଇଥିବା ସ୍ଥଳଟି ବଡ଼ବିଲ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତଙ୍କ ଦୃଷ୍ଟିରେ ପଡ଼ିଥିଲା ଏବଂ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ମଧ୍ୟ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୁରା କାର୍ଯ୍ୟଟିକୁ ପୂରଣ କରିଥିଲେ ଏବଂ ବଡ଼ବିଲ ଅଞ୍ଚଳ ବାସିନ୍ଦାଙ୍କ କହିବା ଅନୁଯାୟୀ ଆମେ ଆଗାମୀ ଦିନ ମଧ୍ୟ ଲକ୍ଷ୍ମଣ ମହାନ୍ତଙ୍କୁ ସବୁବେଳେ ସବୁଦିନ ପୌର ଅଧ୍ୟକ୍ଷ ଭାବେ ଦେଖିବୁ କହି ବଡ଼ବିଲ ଅଞ୍ଚଳରେ ଚର୍ଚ୍ଚାର ଜୋର ଧରିଛି।
ମୁଁ ୱାର୍ଡ଼ ନମ୍ବର 4ର ବାସିନ୍ଦା। ଆଜି ଆମର ପ୍ରିୟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଲାଲଟୁ ଦାଦା, ଆମ ଏଇ ଅଞ୍ଚଳକୁ ପରିଦର୍ଶନରେ ଆସିଥିଲେ। ସିଏ ରାସ୍ତା କାମ, ଲାଇଟ୍, ବିଭିନ୍ନ ଡ୍ରେନ୍ ସବୁ ଗଳିକନ୍ଦି ବୁଲିକି ସବୁ ଦେଖିକି ତର୍ଜମା କଲେ, କେଉଁ ଏରିଆରେ କାମ ହେଇଛି, କେଉଁ ଏରିଆରେ କାମ ହେଇନି। ଆଉ ପ୍ରତିଟି ଏ ଅଞ୍ଚଳର ବାସିନ୍ଦାଙ୍କ ସହିତ ବିଚାର ବିମର୍ଶ କରି କେମିତି ତାହାର ନିରାକରଣ କରାଯିବ ସେ ବିଷୟରେ ସବିଶେଷ ତଥ୍ୟ ଦେଲେ ଏବଂ କେଉଁ ଏରିଆରେ କାମ ଦାମ ହେଇନାହିଁ ସେଗୁଡ଼ିକ କେମିତି ତ୍ୱରାନ୍ୱିତ କରାଯିବ ସେସବୁ ଦେଖି ସେ ମଧ୍ୟ ନିର୍ଦ୍ଦେଶ ଦେଲେ। ତାଙ୍କର କାଉନସିଲର ଯେଉଁମାନେ ଏ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର କାଉନସିଲର ଅଛନ୍ତି, ସେମାନଙ୍କୁ ସେ ନିର୍ଦ୍ଦେଶ ଦେଲେ ତ୍ୱରିତ ପଦକ୍ଷେପ ନେବା ପାଇଁ। ଆମେ ତାଙ୍କର ଏପରି କାର୍ଯ୍ୟଶୈଳୀ ଏବଂ ତାଙ୍କର ଦକ୍ଷତା ଉପରେ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ, କାହିଁକିନା ଏପରି ଚେୟାରମ୍ୟାନ୍ ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ଯିଏକି ପ୍ରତିଟି ବଡ଼ବିଲର ପ୍ରତିଟି ଗଳିକନ୍ଦିରେ ବୁଲି ରାସ୍ତା କାମ, ପାଣିର ସେ ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ଏବଂ ଏସବୁ କାମକୁ ସେ ସ୍ୱଚକ୍ଷୁରେ ତଦାରଖ କରିକି ନିର୍ଦ୍ଦେଶ ଦେଉଛନ୍ତି କାମ କରିବା ପାଇଁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଚେୟାରମ୍ୟାନ୍ ଆମ ପାଇଁ, ଆମ ଅଞ୍ଚଳ ପାଇଁ ଏକ ଅତ୍ୟନ୍ତ ଗର୍ବର ବ୍ୟକ୍ତି, ଗର୍ବିତ ବ୍ୟକ୍ତି। ସେ ଏପରି କାର୍ଯ୍ୟଶୈଳୀ ଦ୍ୱାରା ଦେଖି ପ୍ରତିଟି ମଣିଷ ନିଜକୁ ଏଇ ଅଞ୍ଚଳର, ଏଇ ପୌରାଞ୍ଚଳର ବାସିନ୍ଦା ଭାବେ ଗର୍ବିତ ମନେ କରୁଛନ୍ତି। ଏତିକି କହିବି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।